ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ତିନି ଜଣ ପଣ୍ଡିତ ଥାଆନ୍ତି। ପଣ୍ଡିତମାନଙ୍କର ଅହଙ୍କାର ଅଧିକ, କେହି କାହାକୁ ଅହଙ୍କାରରେ ଛାଡ଼ୁନଥାନ୍ତି। ସା ବିଦ୍ୟା ଯା ବିମୁକ୍ତ, ବିଦ୍ୟା ହେଉଛି ମୁକ୍ତି କରିବାର ଇଏ ପଥ। କିନ୍ତୁ ଇଏ ପଣ୍ଡିତମାନଙ୍କର ମନରେ ଥାଏ କିଭଳି ଭାବରେ ଅର୍ଥ ଉପାର୍ଜନ କରିବା। ଥରେ ତିନି ଜଣ ଯାକ ପଣ୍ଡିତ ବସିକିନା ଇଏ ବିଚାର କଲେ, ଆମେ ଆଉ ଏକ ଇଏ ରାଜ୍ୟକୁ ଯିବା, ସେଠାରେ ଆମେ ରାଜାଙ୍କୁ ପାଣ୍ଡିତ୍ୟଗିରି କରି ଅନେକ ଧନ ଉପାର୍ଜନ କରିକି ଆଣିବା। ତିନି ଜଣ ଯାକ ମନସ୍ଥ କରି ଦିନ ବାର ଧାର୍ଯ୍ୟ କଲେ ଏବଂ ଚାଲିଲେ ଅନ୍ୟ ରାଜ୍ୟକୁ। ବାଟରେ ଯାଉ ଯାଉ ଗୋଟିଏ ଜଙ୍ଗଲଟିଏ ଇଏ ପଡ଼ିଲା। ସେଇ ଜଙ୍ଗଲ ମଧ୍ୟରେ ଦେଖିଲେ ଗୋଟିଏ ଖପୁରୀ ଆଉ କିଛି ହାଡ଼ ଇଏ ଗଦା ହେଇଛି। ପ୍ରଥମ ପଣ୍ଡିତଟି କହିଲା, ଦେଖ, ଏ ହାଡ଼ ଗୁଡ଼ାକ ହେଉଛି ଗୋଟିଏ ବ୍ୟାଘ୍ରର ହାଡ଼ ଆଉ ଇଏ ଖପୁରୀ। ଦ୍ୱିତୀୟ ପଣ୍ଡିତ କହିଲା, ନା ନା, ତମେ ଭୁଲ କହିଲ, ଇଏ ହାଡ଼ ହେଉଛି ଗୋଟିଏ ଗାଈର। ତୃତୀୟ ପଣ୍ଡିତ କହିଲା, ତମେ ଭୁଲ କହୁଛ, ଏ ହାଡ଼ ଖପୁରୀ ହେଉଛି ଗୋଟାଏ ଇଏ ମଣିଷର। ଏଇ ଭିତରେ ଗୋଟିଏ ପଣ୍ଡିତ କହିଲା, ମୋ ପାଖରେ ଏଭଳି ବିଦ୍ୟା ଅଛି ଯାହାକି ଏ ବିଦ୍ୟା ଏ ସଂସାରରେ କେହି ତାକୁ ଇଏ ପାଇନାହାନ୍ତି, ଆଉ ସେ ବିଦ୍ୟାଟାକୁ ମୁଁ ଏଇଠି ଆଜି ଇଏ କାମରେ ଲଗେଇବି। ଅନ୍ୟ ପଣ୍ଡିତମାନେ କହିଲେ, ଯଦି ସେ ବିଦ୍ୟା କିଛି ଜାଣିଛୁ ତାହେଲେ ଦେଖା ତୋ କାର୍ଯ୍ୟରେ ଆଜି କରିକି ଦେଖା। ସେଇଠି ମନ୍ତୁରା ପାଣି ଟିକେ ଧରି ଛିଞ୍ଚିଦେଲା। ମନ୍ତ୍ର ବଳରେ ହାଡ଼ ଆଉ ଖପୁରୀ ଗୁଡ଼ାକ ସବୁ ଏକାଠି ହେଇଗଲା। ଆଉ ଦୁଇ ଜଣ ପଣ୍ଡିତ ଥିଲେ, କହିଲେ ଇଏ ତ ଗୋଟିଏ ହାଡ଼ ଖପୁରୀ ଯେହେତୁ ଇଏ ଲାଗିଗଲା, ଆମେ ସମସ୍ତେ ଜାଣିଲେ ଇଏ ଗୋଟା ପଶୁର ହାଡ଼ ବୋଲି, କିନ୍ତୁ ଇଏ ପଶୁ କିଏ? ଆଉ ଜଣେ ପଣ୍ଡିତ ଥିଲା, କହିଲା ମୋ ପାଖରେ ଏଭଳି ବିଦ୍ୟା ଅଛି ଯାହାକି ସେ ବିଦ୍ୟାରେ ସମସ୍ତେ ଆଶ୍ଚମ୍ବିତ ହେଇଯିବେ। ନା ସେ ବିଦ୍ୟା କ'ଣ, ତାହେଲେ ତମେ ତାକୁ ଦେଖାଅ। ସେଇଠି ଦ୍ୱିତୀୟ ପଣ୍ଡିତ ଜଣକ ମନ୍ତ୍ର ପଢ଼ିକିନା ପାଣି ଟିକେ ଧରିକିନା ଇଏ ଛିଞ୍ଚିଦେଲା। ସେଇ ହାଡ଼ ଉପରେ ରକ୍ତ ମାଂସ ଲେପନ ହେଇଗଲା ଏବଂ ଦେଖିଲେ ଯେ ଗୋଟିଏ ସିଂହଟିଏ। ତୃତୀୟ ପଣ୍ଡିତ ଜଣକ ଥିଲା, କହିଲା ଭାଇ ମୋ ପାଖରେ ଏଭଳି ଗୋଟିଏ ବିଦ୍ୟା ଅଛି ଯାହାକି ଏ ସଂସାରରେ କେହି ବି ଜାଣିନଥିବେ। ନା କି ବିଦ୍ୟା? ନା ହଁ ଅଛି ମୋ ପାଖରେ। ନା ଯଦି ତୁମ ପାଖରେ ଅଛି ତାକୁ ତାହେଲେ ଦେଖାଅ। ତୃତୀୟ ପଣ୍ଡିତ ଜଣକ ମନ୍ତ୍ର ପଢ଼ିଲା, ପାଣି ଟିକେ ଧରି ସେଇ ସିଂହ ଉପରେ ଇଏ ଛିଞ୍ଚିଦେଲା। ସାଙ୍ଗେ ସାଙ୍ଗେ ସିଂହଟି ଜୀବିତ ହୋଇଗଲା ଏବଂ ଭୋକିଲା ସିଂହଟି ତିନି ଜଣ ପଣ୍ଡିତକୁ ସେଇଠି ମାରିକିନା ଇଏ ଖାଇଗଲା। ଆଜିକାର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, ମଣିଷ ଯେତେବେଳେ ଅହଙ୍କାର ହୁଏ ସେ ଅହଙ୍କାରକୁ ଭଗବାନ ଏଇଭଳି ଦିନେ ଭାଙ୍ଗି ଦିଅନ୍ତି। ଆଜି ତିନି ଜଣ ପଣ୍ଡିତ ତାଙ୍କର ଅହଙ୍କାର ପାଇଁ ଆଜି ସିଂହ ତାକୁ ଇଏ ମାରିଲା।
ଅହଙ୍କାରಂ ବଳಂ ଦର୍ପಂ କାମ କ୍ରୋଧ ପରିଗ୍ରହಂ ବିମୁଚ୍ୟ ନିର୍ମମ ପାର୍ଥ ବ୍ରହ୍ମ ଭୂୟାୟ କଳ୍ପତେ। ଭଗବାନ କାହାର ଅହଙ୍କାରକୁ ଇଏ ରଖନ୍ତିନି। ବିଦ୍ୟା ସମୁଦ୍ର ଭଳି, କିନ୍ତୁ ଏ ତିନି ଜଣ ପଣ୍ଡିତ ଚିନ୍ତା କରିଥିଲେ, ଆମଠାରୁ ଆଉ କେହି ବିଦ୍ୱାନ ନାହାନ୍ତି, ଆମଠାରୁ ବଡ଼ ପଣ୍ଡିତ ଆଉ କେହି ନାହାନ୍ତି। ତେଣୁ ବିଦ୍ୟାକୁ ନେଇକି ଯିଏ ଗର୍ବ ଅହଙ୍କାର କରେ, ଧନକୁ ନେଇକି ଯିଏ ଗର୍ବ ଅହଙ୍କାର କରେ, ସଂସାରକୁ ନେଇ ଯିଏ ଗର୍ବ ଅହଙ୍କାର ମଧ୍ୟ ବି କରେ, ଭଗବାନ ତା ଗର୍ବକୁ କେବେ ଇଏ ରଖିବେନି। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ଶ୍ରବଣ କରିବେ, ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ ଯଦି କେତକୀ ବା ଚମ୍ପା ଗଛଟିଏ ଥବ, ଶୁଭଦାୟକ। ଘର ଆଗରେ କେତକୀ କିମ୍ବା ଚମ୍ପା ଗଛଟି ଥିଲେ ଶୁଭଦାୟକ। ଏତିକି କହି ମୋର ନୀତିବାଣୀକୁ ମୁଁ ଏଇଠୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।